ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମେଟ୍ସାଇ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଆମର କ୍ଲାସ୍ 11ର ପଦ୍ୟ ବିଭାଗର ଏକ ପଦ୍ୟ ସାହାଡ଼ା ବୃକ୍ଷ ଆଲୋଚନା କରିବା, ଯାହାକି ସାରଳା ଦାସଙ୍କ ଦ୍ୱାରା ରଚନା କରାଯାଇଛି। ସାହାଡ଼ା ବୃକ୍ଷ କବିତାଟି ବହୁତ ଇଣ୍ଟରେଷ୍ଟିଂ କବିତାଟି, ବହୁତ ମଜାଦାର କବିତା। କିନ୍ତୁ କବିତାକୁ ପଢ଼ିବା ପୂର୍ବରୁ ଏବଂ ତାର ବିଷୟବସ୍ତୁ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ସାରଳା ଦାସଙ୍କ ବିଷୟରେ ଜାଣିବା। ସାରଳା ଦାସଙ୍କୁ ସମସ୍ତେ ପ୍ରାୟ ଜାଣୁ। ତାଙ୍କର ଏକ୍ଜାକ୍ଟ ଆମର ଯାହା ଆମେ କହିବା ତାଙ୍କର ଜନ୍ମ ସମୟ କଥା ବା ଜନ୍ମ ମସିହା କଥା, ତାହେଲେ ହୁଏତ ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ, ଯେହେତୁ ସେ ତାହା କେବଳ ଅନୁମାନିକ ଯେ ସେ ପଞ୍ଚଦଶ ଶତାବ୍ଦୀ ବେଳକୁ ତାଙ୍କର ଜନ୍ମ ହେଇଥିଲା ବୋଲି। ଯେହେତୁ ସେତେବେଳେ ସମ୍ରାଟ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ରାଜୁତି ଚାଲିଥିଲା ଏବଂ ସୂର୍ଯ୍ୟବଂଶର ରାଜା ଯିଏକି ସମ୍ରାଟ କପିଳେନ୍ଦ୍ର ଦେବ, ତାଙ୍କ ସମୟରେ ସାରଳା ଦାସଙ୍କୁ, ସାରଳା ଦାସ ଥିବାର ତାଙ୍କର ଲେଖାର କିଛି ପରିଚୟ ମିଳୁଛି। ସେଥିପାଇଁ ଅନୁମାନ କରାଯାଏ ଯେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଏକ୍ଜାକ୍ଟ ତାଙ୍କର ବୟସ ବିଷୟରେ ବା ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ଆମକୁ କିଛି ବି ଧାରଣା ନାହିଁ। ସାରଳା ଦାସ ତାଙ୍କର ଜନ୍ମ ହେଇଥିଲା ଝଙ୍କଡ଼ରେ। ତାଙ୍କର ଆଧୁନିକ ନାମ ହେଉଛି, ଝଙ୍କଡ଼ର ଆଧୁନିକ ନାମଟା ହେଉଛି ଆଜି କନକପୁର, ଯାହାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତାଙ୍କ ଲେଖା ଗୁଡ଼ିକ ବିଷୟରେ ଆମେ ସମସ୍ତଙ୍କର ଅଳ୍ପ ବହୁତ ଧାରଣା ଥିବ। ସାରଳା ଦାସଙ୍କର ମହାଭାରତ, ଯାହାକି ସାରଳା ମହାଭାରତ ନାମରେ ପରିଚିତ, ସେ ଚଣ୍ଡୀପୁରାଣ ରଚନା କରିଛନ୍ତି, ବିଚିତ୍ର ରାମାୟଣ ଲେଖିଛନ୍ତି, ଲକ୍ଷ୍ମୀ ନାରାୟଣ ବଚନିକା ଲେଖିଛନ୍ତି। ଓଭରଅଲ୍ ଆମେ ଯଦି ଦେଖିବାକୁ ଚାହିଁବା, ତାହେଲେ ସାରଳା ଦାସଙ୍କର ଯେତିକି ବି ରଚନା ଥିଲା, ତାହା କେବଳ ଭଗବାନଙ୍କୁ ଅର୍ପିତ ଏବଂ ଭଗବାନଙ୍କ ଉପରେ ହିଁ ସେ ଲେଖାଲେଖି କରୁଥିଲେ, ଈଶ୍ୱରଙ୍କ ଉପରେ ଲେଖାଲେଖି କରୁଥିଲେ। ସାରଳା ଦାସ ଓଡ଼ିଆ ମାଟିର ଏଇଭଳିଆ କବି, ଯାହାକୁ କି ଶୂଦ୍ର ମୁନି ନାମରେ ତାଙ୍କୁ ପରିଚୟ ଦିଆଯାଇଛି। ସାରଳ ମହାଚଣ୍ଡୀଙ୍କୁ ପୂଜା କରିକି ତାଙ୍କର ନାମ ପରିବର୍ତ୍ତନ ହେଇଛି ସାରଳା ଦାସ। ନଚେତ୍ ତାଙ୍କର ଯେଉଁ ପିତୃଦତ୍ତ ନାମ ବା ତାଙ୍କ ବାପାଙ୍କ ଦ୍ୱାରା ଦିଆଯାଇଥିବା ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏବଂ ଯେତେବେଳେ ସେ ସାରଳ ମହାଚଣ୍ଡୀଙ୍କୁ ଉପାସନା କରି ସାରଳା ଦାସ ନାମରେ ନାମିତ ହେଲେ, ସେଇ ଦିନଠାରୁ ତାଙ୍କର କବିତା ରଚନା ଆରମ୍ଭ ହେଲା ବୋଲି ଅନୁମାନ କରାଯାଏ। କୁହାଯାଏ ଯେ ସାରଳା ଦାସ ସାରଳା ଦେବୀଙ୍କ ବା ସାରଳ ଚଣ୍ଡୀଙ୍କ ତାଙ୍କର ବରଦାନ ସ୍ୱରୂପ ସେ କବିତ୍ୱ ପ୍ରାପ୍ତ କରିଛନ୍ତି ବୋଲି କୁହାଯାଉଛି, ଯାହାର ନାମ ପରିବର୍ତ୍ତନ ମଧ୍ୟ ହେଇଯାଇଛି। ଦେବୀଙ୍କ ନାମରେ ତାଙ୍କ ନାମ ପରିବର୍ତ୍ତନ ହେଇକି ସାରଳା ଦାସ ହେଇଯାଇଛି। ସେ ଓଡ଼ିଆ ସାହିତ୍ୟର ଆଦିକବି ନାମରେ ନାମିତ। କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି, ଯାହାକି ଆମେ ମହାଭାରତ ପଢୁଛେ, ଆମେ ସାରଳା ମହାଭାରତ ଯାହା କହୁଛେ ଆମେ, ସେଇ ସାରଳା ମହାଭାରତର ଶବ୍ଦ ଗୁଡ଼ିକୁ ଯଦି ଆମେ ଆଲୋଚନା କରିବା, ତାହେଲେ ସେଇ ଶବ୍ଦ ଗୁଡ଼ିକ ସେଇ ସମୟର ସାହିତ୍ୟିକ ଭାଷା ନ ହେଇଥିଲେ ମଧ୍ୟ ଲୋକଭାଷାକୁ ସେ ନେଇକି ରଚନା କରିଛନ୍ତି ଏବଂ ସେଇ ଲୋକଭାଷାକୁ ସେ ଯେଉଁ ସାହିତ୍ୟିକ ରୂପ ଦେଇଛନ୍ତି, ସେଇଥିପାଇଁ ସେ ଅନ୍ୟମାନଙ୍କ ପାଖରେ ଅତି ପରିଚିତ ଭାବରେ ଆମେ ଆଜି ତାଙ୍କୁ ପୂଜା କରୁଛେ ବା ଆମେ ତାଙ୍କୁ ଜାଣିଛେ, ଚିହ୍ନିଛେ। ମୂଳ ସଂସ୍କୃତ ମହାଭାରତର ଆଧାରରେ ସେ ତାଙ୍କର ରଚନା କରିଛନ୍ତି। ଯେଉଁ ମହାଭାରତଟା ମୂଳରେ ଲେଖା ହେଇଥିଲା, ସେ ମହାଭାରତ ସଂସ୍କୃତରେ ଲେଖାଯାଇଥିଲା, କିନ୍ତୁ ତାକୁ ସେ ପଢ଼ିକି ବୁଝିକି ତାକୁ ସେ କ'ଣ କରିଛନ୍ତି, ଲୋକଭାଷାକୁ ଆଣିଛନ୍ତି ବା ଲୋକଭାଷା ଦେଇକି ତାକୁ ରଚନା କରିଛନ୍ତି। ଏହା ତାଙ୍କର ମୂଳ ତାଙ୍କର ପ୍ରତିଭା ଥିଲା। ଯେହେତୁ ଆମେ ସଂସ୍କୃତରେ ପଢ଼ିକି ସଂସ୍କୃତ ବୁଝିବାଟା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ସେଥିପାଇଁ ଆମେ ସଂସ୍କୃତର ଅନୁବାଦ ବହି ଗୁଡ଼ାକ ଆମେ ଆଜି ଯାଏଁ ପଢ଼ୁଛେ। ସେଇ ସଂସ୍କୃତର ଅନୁବାଦିତ ସାରଳା ମହାଭାରତ ଆଜି ଘରେ ଘରେ ପରିଚିତ। ସେଇଟା ମୂଳ ସଂସ୍କୃତ ଭାଷାରୁ ଆସିଥିଲା। ତାକୁ ସେ କ'ଣ କରିଛନ୍ତି, ନିଜର ପ୍ରତିଭା ଲଗେଇକି ସେ ତାକୁ ଗୋଟେ ଦିବ୍ୟ ପରିକଳ୍ପନା ଶକ୍ତି ତାଙ୍କର ଥିଲା, ଯାହାକି ସେ ତାକୁ ନୂଆ କାହାଣୀ ଦେଇଛନ୍ତି ଏବଂ ପ୍ରତ୍ୟେକ ଆମେ କହିବା ଯେଉଁ ଆମର କିମ୍ବଦନ୍ତୀ ଗୁଡ଼ିକ ରହିଛି, ଛୋଟ ଛୋଟ କାହାଣୀ ଗୁଡ଼ିକ ରହିଛି, ସେଗୁଡ଼ିକୁ ସେ ତାଙ୍କ ମହାଭାରତରେ ସ୍ଥାନ ଦେଇଛନ୍ତି। ସାରଳା ଦାସ ତାଙ୍କ ସମକାଳୀନ ସମୟର ଅନେକ ରାଜନୈତିକ, ଐତିହାସିକ, ସାଂସ୍କୃତିକ ଆଉ ସାମାଜିକ ଘଟଣାକୁ ସେ ମହାଭାରତରେ ସ୍ଥାନ ଦେଇଛନ୍ତି। ଓଡ଼ିଆ ଜାତିର ଜୀବନ ବେଦରେ ତାକୁ ପରିଣତ କରିଦେଇଛନ୍ତି। ସେ ସମୟରେ, ତାଙ୍କ ସମୟରେ ଯେଉଁ ଆମର କହୁଛେ ପଞ୍ଚଦଶ ଶତାବ୍ଦୀ କଥା, ସେ ପଞ୍ଚଦଶ ଶତାବ୍ଦୀରେ ରାଜା ସୂର୍ଯ୍ୟବଂଶର ରାଜା କପିଳେନ୍ଦ୍ର ଦେବଙ୍କର ରାଜୁତି ଚାଲିଥିଲା। ସେଇ ସମୟରେ ରାଜନୈତିକ ଅବସ୍ଥା କେମିତି ଥିଲା, ସେଇ ସମୟରେ ସେଠାକାର ସାଂସ୍କୃତିକ ବ୍ୟବସ୍ଥା କେମିତି ଥିଲା, ସେଇ ସବୁକୁ ସେ ତାଙ୍କ ଲେଖାରେ ସ୍ଥାନ ଦେଇଛନ୍ତି।
ଆଉ ଯଦି ଆଜି ଆମେ ପଢୁଛେ ଯେଉଁ କବିତା ସାହାଡ଼ା ବୃକ୍ଷ, ତା ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ସାହାଡ଼ା ବୃକ୍ଷ କବିତାଟି ସେଇ ସାରଳା ଦାସଙ୍କର ମହାଭାରତରୁ ଆସିଅଛି। ଆଉ ସେ ସେଇ ଯେଉଁ ମହାଭାରତକୁ କିଛିଟା ପର୍ବରେ ଭାଗ କରିଦିଆଯାଇଛି। ଯେମିତି ଆମେ ପୁରା ମହାଭାରତଟାକୁ ଏକାବେଳେ ନ ପଢ଼ିକି ତାର କିଛି ଭାଗ ଭାଗ କରିଦିଆଯାଇଛି। ସେଥିରେ ଅନେକ ପର୍ବ ଅଛି। ସେଇ ପର୍ବ ଭିତରୁ ଗୋଟେ ପର୍ବ ହେଉଛି ଆଦି ପର୍ବ, ଯେଉଁଥିରୁ କି ସାହାଡ଼ା ବୃକ୍ଷଟାକୁ ଅଣାଯାଇଛି। ସାହାଡ଼ା ବୃକ୍ଷ ଆମେ ସମସ୍ତେ ପ୍ରାୟତଃ ଜାଣିଥାଉ, ଗାଁ ଗହଳିରେ ଯେଉଁଠାରେ କି ଖଳା ଥାଏ। ଖଳା ଅର୍ଥାତ୍ ଆମର ଯଦି ଭାରତ କଥା କହିବା, ଓଡ଼ିଶା କଥା କହିବା, ଗ୍ରାମବହୁଳ ଦେଶ, ଗ୍ରାମବହୁଳ ରାଜ୍ୟ ଏବଂ ଏଠାକାରେ ଲୋକମାନଙ୍କର ତାଙ୍କର ନିଜସ୍ୱ ଜୀବିକା ହେଉଛି ଚାଷ। ତ ସେମାନେ ଯେଉଁ ଚାଷ କରିକି ଯାହା ଫସଲ ଅମଳ ହେଲା, ତାକୁ ଆଣିକି ସେ କ'ଣ କରନ୍ତି? ଖଳାରେ ରଖନ୍ତି ବା ଯେଉଁଠାରେ କି ଧାନ ମଳିଲା ପୂର୍ବରୁ ବା ଧାନ ଅମଳ ହେଲା ପରେ ତାକୁ ଯେଉଁଠାରେ କି ସଂଗ୍ରହ କରିକି ରଖାଯାଏ, ପରବର୍ତ୍ତୀ ସମୟରେ ସେଇଥିରୁ ଆମର ଧାନ ବାହାର କରାଯାଏ ବା ବିରି ହଉ, ମାଣ୍ଡିଆ ହଉ, ଯାହା ବି ଆମର ଚାଷ କରାଯାଇଥାଏ, ସେଇଥିରେ ଖଳାରେ ତାକୁ ସଜାଡ଼ିକି ରଖା ହେଇଥାଏ। ସମସ୍ତେ ପ୍ରାୟ ଜାଣିଥିବ। ତ ସେଇ ଖଳା ବାଡ଼ିରେ ସାହାଡ଼ା ବୃକ୍ଷଟି ଆମେ ଦେଖିବାକୁ ପାଇବା। ସାହାଡ଼ା ବୃକ୍ଷର ଅନେକ ମହାତ୍ମ୍ୟ ଅଛି। ଆମେ କହିବା ତାକୁ ଗୋଟେ ଭଗବାନଙ୍କର ଈଶ୍ୱରୀୟ ଶକ୍ତି ତା ଦେହରେ ଅଛି ବୋଲି କୁହାଯାଏ। ଯାହା କୁହାଯାଏ ଯେ ସୂର୍ଯ୍ୟଙ୍କର ଯେଉଁ ତାଙ୍କର ଯେଉଁ ରଥ ରହିଛି, ସୂର୍ଯ୍ୟଙ୍କର ରଥର ଯେଉଁ ଚକ ସେଇ ସାହାଡ଼ା ବୃକ୍ଷରେ ତିଆରି ହେଇଛି ବୋଲି କୁହାଯାଏ। ସେଇଥିପାଇଁ ମଧ୍ୟ ସାହାଡ଼ା ବୃକ୍ଷକୁ ଗୋଟେ ପବିତ୍ର ବୃକ୍ଷ ବୋଲି ଧରି ନିଆଯାଏ। ଏବଂ ଆମର ହିନ୍ଦୁ ସଭ୍ୟତା ଅନୁସାରେ ଅନେକ ଗୁଡ଼ାଏ ଏମିତି ବୃକ୍ଷ ଅଛି, ଯାହାକୁ କି ଆମେ ମହାନ ମାନ୍ୟତା ଦେଇଥାଉ। ତା ଭିତରୁ ଆମେ ଦେଖିବା ତୁଳସୀ ଗଛ କହିବା ବା ଆମେ ଅଁଳା ଗଛ କହିବା, ବେଲ ଗଛ କହିବା, ସାହାଡ଼ା ବୃକ୍ଷ କଥା କହିବା। ଅନେକ ଏମିତି ବୃକ୍ଷ ଅଛି, ବୃକ୍ଷକୁ ଦେବତାର ସ୍ୱରୂପ ପୂଜା କରାଯାଉଛି। ସେଇଟା ଆମର ଯେତେବେଳେ ସଭ୍ୟତା ଆରମ୍ଭ ହେଲା, ସେଇବେଳୁ ଆମେ ଦେଖିବାକୁ ପାଉଛେ ବୃକ୍ଷକୁ ଭଗବାନଙ୍କ ସହିତ ତୁଳନା କରିକି ପୂଜା କରାଯାଉଛି, ଭଗବାନଙ୍କ ଭଳିଆ ପୂଜା କରାଯାଉଛି। ଠିକ୍ ସେମିତି ସାହାଡ଼ା ବୃକ୍ଷ ମଧ୍ୟ, ତାର ମଧ୍ୟ ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି ଏବଂ ତାକୁ ଗୋଟେ ପବିତ୍ର ବୃକ୍ଷ ବୋଲି ମଧ୍ୟ ମାନାଯାଉଛି। ତ ସେଇ ଯେଉଁ ସାହାଡ଼ା ବୃକ୍ଷ, ତାର ଦାନ୍ତକାଠି ଯଦି ଘଷନ୍ତି, ସାହାଡ଼ା ବୃକ୍ଷର ଡାଳକୁ ଯଦି ଦାନ୍ତକାଠି ସ୍ୱରୂପ ଘଷନ୍ତି, ତାହେଲେ ବଳ ଆଉ ବୀର୍ଯ୍ୟ ବଢ଼ିଥାଏ ବୋଲି କୁହାଯାଏ, ଶକ୍ତି ଏବଂ ସାମର୍ଥ୍ୟ ବଢ଼ିଥାଏ ବୋଲି କୁହାଯାଏ। ପୁଣି ସାହାଡ଼ା ପତ୍ରକୁ ଶୁଖେଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ ବୋଲି ମଧ୍ୟ ଧରାଯାଏ। ମାନେ ସାହାଡ଼ାର ପତ୍ରକୁ ଶୁଖେଇକି ତାର ଯେଉଁ ଆମର ଯାହା ଫସଲ ଆମେ ଅମଳ ହେଇସାରିଲା ପରେ ତାକୁ ଆମେ କ'ଣ କରୁ? ଯୋଗାଡ଼ିକି ରଖିଥାଉ, ବର୍ଷ ଆମର ଆଉ ଥରେ ଫସଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଖାଇବା ପାଇଁ ବ୍ୟବହାର କରିଥାଉ। ତ ସେଇଥିରେ ପୋକ ଲାଗିଯିବାର ସମ୍ଭାବନା ରହିଥାଏ। କିନ୍ତୁ ସାହାଡ଼ା ପତ୍ରକୁ ଯଦି ଶୁଖେଇକି ସେ ବୀଜରେ ତମେ ପକେଇକି ରଖିବ ବା ଯାହା ଆମର ଫସଲ ଅମଳ ହେଉଛି, ସେଇ ଫସଲରେ ତମେ ରଖିବ, ଯେମିତି ଧାନ ହେଇଗଲା ବା ଚାଉଳ ହେଇଗଲା, ଯେଉଁଥିରେ ଆମେ ପକେଇକି ରଖିବା, ତାହେଲେ ସେଥିରେ ପୋକ ଲାଗନ୍ତି ନାହିଁ ବୋଲି ଧାରଣା। ସେଇଥିପାଇଁ ଆମର ଘର ବାଡ଼ି ମାନଙ୍କରେ ଆମେ ପ୍ରାୟତଃ ସାହାଡ଼ା ବୃକ୍ଷ ଦେଖିଥାଉ, ଖଳାର ବାଡ଼ିରେ, ସରି, ଘରର ବାଡ଼ିରେ ନୁହେଁ, ଖଳାର ବାଡ଼ିରେ। ଏଇଭଳି ଆହୁରି ଅନେକ ତାର ଚରିତ୍ର ରହିଛି ସାହାଡ଼ା ବୃକ୍ଷର। ତାରି ଭିତରୁ ଆଉ ଗୋଟେ ଯାହାକି ଆମେ କହିଲେ, ସୂର୍ଯ୍ୟଙ୍କର ରଥର ଚକ ସାହାଡ଼ା ବୃକ୍ଷର କାଠରେ ତିଆରି ହେଇଥାଏ। ତ ଏଇଭଳିଆ ତାଙ୍କର ସାହାଡ଼ା ବୃକ୍ଷର ମହାନତା ସବୁ ରହିଅଛି। ଆଜି ଆମେ ଯେଉଁ କବିତାଟି ପଢ଼ିବା, ସେ କବିତାରେ ଆମେ ଆହୁରି ମଧ୍ୟ ଟିକେ ପଢ଼ିବା, ଯାହାକି କୁରୁବଂଶ ରାଜବଂଶ କଥା କୁହାଯାଉଛି। କୁରୁବଂଶ ମହାଭାରତର କଥା ଏଇଟା ମହାଭାରତରୁ ଆସିଛି, ମାନେ ନିହାତି ଭାବରେ ମହାଭାରତ ସହିତ ଜଡ଼ିତ ଥିବ ନିହାତି। ତ ଏଇ କବିତାରେ ଆମେ କ'ଣ ଦେଖିବା? ଯେତେବେଳେ ମହାଭାରତ ଯୁଦ୍ଧ ବିଷୟରେ ଆମେ ପ୍ରାୟତଃ ସମସ୍ତେ ଜାଣିଥିବା, ନ ପଢ଼ିଥିଲେ ମଧ୍ୟ ଆମେ ଟିଭିରେ, ସିରିଏଲରେ ବା ଫିଲ୍ମ ଆକାରରେ ଆମେ ମହାଭାରତ ଦେଖିଛେ ମଧ୍ୟ, ଜାଣିଛେ ମଧ୍ୟ ସମସ୍ତେ। ପ୍ରାୟ ସମସ୍ତଙ୍କର ଧୀରେ କିଛି ନା କିଛି ଧାରଣା ନିହାତି ଥିବ ୟା ବିଷୟରେ। ତ କୁରୁବଂଶ କଥା କୁହାଯାଉଛି, ଅର୍ଥାତ୍ ଧୃତରାଷ୍ଟ୍ର କଥା କୁହାଯାଉଛି, ଦୁର୍ଯ୍ୟୋଧନ କଥା କୁହାଯାଉଛି, ଦୁର୍ଯ୍ୟୋଧନର ପୂର୍ବ ସମୟ କଥା କୁହାଯାଉଛି, ଯେତେବେଳେ କି ଦୁର୍ଯ୍ୟୋଧନର ପିତା ଧୃତରାଷ୍ଟ୍ର ସେ କୁରୁବଂଶର ରାଜା ଥିଲେ, ଯିଏ ସେ ଆଖିରେ ଅନ୍ଧ ଥିଲେ, ସେ ଦେଖିବାକୁ ପାଉନଥିଲେ, ତୁମେ ଜାଣିଛ ସମସ୍ତେ। ତାଙ୍କ ସମୟ କଥା ପଳେଇ ଆସିବ, ଯେତେବେଳେ କୁରୁ ରାଜବଂଶର ଦୁଇଟା କୁମାର ଥିଲେ, ଧୃତରାଷ୍ଟ୍ର ଏବଂ ପାଣ୍ଡୁ, ଦୁର୍ଯ୍ୟୋଧନର ପିତା ଏବଂ ଅର୍ଜୁନ ଏବଂ ଯୁଧିଷ୍ଠିରଙ୍କ ପିତା, ଏ ଦୁଇ ଜଣ ଭାଇ ଥିଲେ, ଧୃତରାଷ୍ଟ୍ର ଏବଂ ପାଣ୍ଡୁ। ଧୃତରାଷ୍ଟ୍ର ବଡ଼ ଥିଲେ, ପାଣ୍ଡୁ ଥିଲେ ଛୋଟ, କନିଷ୍ଠ ଥିଲେ। ଜ୍ୟେଷ୍ଠ ଅର୍ଥାତ୍ ବଡ଼ ଭାଇ, କନିଷ୍ଠ ଅର୍ଥାତ୍ ଛୋଟ ଭାଇ। ଯୋଉ ଯୋଉ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ତୁମମାନଙ୍କୁ ବୁଝା ପଡୁନି ପିଲାମାନେ, କହି କହି ଚାଲୁଛି, ତୁମେ ନୋଟ୍ କରି କରି ଚାଲ। ତ ଧୃତରାଷ୍ଟ୍ର ଥିଲେ ଜ୍ୟେଷ୍ଠ ପୁତ୍ର ଏବଂ ପାଣ୍ଡୁ ଥିଲେ କନିଷ୍ଠ ପୁତ୍ର।
ଧୃତରାଷ୍ଟ୍ର ଦେଖିବାକୁ ସୁସ୍ଥ ଥିଲେ, ସବଳ ଥିଲେ, ସୁନ୍ଦର ଥିଲେ, ବଳିଷ୍ଠ ଥିଲେ, କିନ୍ତୁ ତାଙ୍କର ଗୋଟେ ଖରାପ ଗୁଣ ଥିଲା, ସେ ଥିଲେ ଚକ୍ଷୁହୀନ। ତାଙ୍କର ଆଖି ନଥିଲା ବା ସେ ଆଖିରେ ଜ୍ୟୋତି ନଥିଲା। ଦ୍ୱିତୀୟ ଭାଇ, ଯିଏକି ସାନ ଭାଇ ଥିଲେ ପାଣ୍ଡୁ, ସେ ସୁନ୍ଦର ଥିଲେ, ବଳଶାଳୀ ଥିଲେ ଆଉ ସର୍ବଗୁଣ ସମ୍ପନ୍ନ ଥିଲେ। ତାଙ୍କର କୌଣସି ଖୁଣ ନଥିଲା। ସେ ଆଖିରେ ବି ଭଲରେ ଦେଖିପାରୁଥିଲେ, ସୁନ୍ଦର ବି ଥିଲେ, ଶକ୍ତିଶାଳୀ ମଧ୍ୟ ଥିଲେ, ତାଙ୍କର କୌଣସି ଖୁଣ ସେମିତି ନଥିଲା। ତ ଗୋଟିଏ ମାତା ପିତାଙ୍କର ଯେତେବେଳେ ସନ୍ତାନ, ସେମାନଙ୍କର ଲାଳନ ପାଳନ ମଧ୍ୟ ଏକା ଭଳିଆ ହିଁ ହେଇଥିବ। କିନ୍ତୁ ତାଙ୍କର ଲାଳନ ପାଳନର ଯେଉଁ ଦାୟିତ୍ୱ କିଏ ନେଇଥିଲେ? ପାଣ୍ଡୁଙ୍କର ପିତା ନଥିଲେ, ପାଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କର ପିତା ନଥିଲେ, ତାଙ୍କ ମାତା ଥିଲେ ସତ୍ୟବତୀ ଏବଂ ତାଙ୍କର ପିତାମହ ମାନେ ଜେଜେବାପାଙ୍କ ଭାଇ ଥିଲେ ଭୀଷ୍ମ, ଯିଏକି ତାଙ୍କୁ ଲାଳନ ପାଳନ କରୁଥିଲେ। ସମସ୍ତଙ୍କର ଧାରଣା ଥାଏ ପିତାମହ ଭୀଷ୍ମ ଅର୍ଥାତ୍ ସେ ନିହାତି ତାଙ୍କର ଜେଜେବାପା ହେଇଥିବେ, କିନ୍ତୁ ତାଙ୍କର ଜେଜେବାପା ଆକ୍ଚୁଆଲି ନୁହନ୍ତି, ତାଙ୍କର ପିତାମହ ତାଙ୍କେ, କିନ୍ତୁ ନିଜର ପିତାମହ ନୁହନ୍ତି। ଭୀଷ୍ମ କେବେ ବିବାହ କରିନାହାନ୍ତି। ତ ଭୀଷ୍ମ, ପିତାମହ ଭୀଷ୍ମ ଏବଂ ରାଜମାତା ସତ୍ୟବତୀ, ଏଇ ଦୁଇ ଜଣ ତାଙ୍କର ଲାଳନ ପାଳନ କରୁଥିଲେ। ସତ୍ୟବତୀ ଥିଲେ ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କର ମାତା ଥିଲେ। ଠିକ ଅଛି। ତ କାଳକ୍ରମେ ତାଙ୍କର ପିଲାଦିନ ଅତିବାହିତ ହେଇଗଲା, ସେମାନେ ବଡ଼ ହେଲେ, ଯୁବକ ହେଲେ। ତ ବଡ଼ ହେଲା ପରେ ନିହାତି ବିବାହ ପ୍ରସ୍ତାବ ମଧ୍ୟ ଉଠିବ, ବିବାହ ପ୍ରସ୍ତାବ ମଧ୍ୟ ଆସିଲା। କିନ୍ତୁ ଯିଏ ବଡ଼ ଭାଇ ତାର ତ ନିହାତି ପ୍ରଥମେ ପାଳି ପଡ଼ିବ, ତ ଧୃତରାଷ୍ଟ୍ରଙ୍କର ପାଳି ପଡ଼ିଲା। କିନ୍ତୁ ତାଙ୍କର ଯୋଉ କେବଳ ଆଖିଟା ତାଙ୍କର ଖରାପ ଥିଲା ବା ସେ ଚକ୍ଷୁହୀନ ଥିଲେ ସେତିକି ନୁହେଁ, ତାଙ୍କର ଆଉ ଗୋଟେ ମଧ୍ୟ ଗୁଣ ଥିଲା। କ'ଣ? ତାଙ୍କର ଯୋଉ ଜନ୍ମ, ଆମର ଜନ୍ମ ସମୟରେ କୁଣ୍ଡଳୀ ଲେଖାଯାଏ, ଜନ୍ମ ଜାତକ ତିଆରି କରାଯାଏ, ତ ତାଙ୍କର ଗୋଟେ ଜାତକରେ ଗୋଟେ ଖରାପ ପ୍ରଭାବ ଥିଲା, ଯାହା ମାଧ୍ୟମରେ କି ଯୋଉ ଖରାପ ପ୍ରଭାବ ଯୋଗୁଁ ତାଙ୍କର ଯୋଉ ଝିଅ ସାଥିରେ ବିବାହ ପ୍ରସ୍ତାବ ପଡୁଥିଲା, ସେଇ ଝିଅଟି ମରିଯାଉଥିଲା। ତ ଇଏ ତାଙ୍କର ଯୋଉ ଆମେ କହୁଛେ ଜନ୍ମ କୁଣ୍ଡଳୀ ବା ଜନ୍ମ ସମୟ କହୁଛେ, ସେ ଜନ୍ମ ସମୟରେ କିଛି ପ୍ରଭେଦ ଥିଲା, କିଛି ଖରାପ ଥିଲା। ଏମିତି ଅନେକ ସୁକୁମାରୀ ରାଜକୁମାରୀ ମାନଙ୍କ ସାଥିରେ ତାଙ୍କର ବିବାହ ସଂଗଠିତ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ଅକାଳରେ ସେଇ ରାଜକୁମାରୀ ମାନଙ୍କର ବିୟୋଗ ଘଟି ଯାଉଥିଲା। ବିବାହ ପ୍ରସ୍ତାବ ପଡୁ ପଡୁ, ବିବାହ ହଉନଥିଲା, ବିବାହ ପ୍ରସ୍ତାବ ପଡୁ ପଡୁ ସେ ଝିଅଟିର ମୃତ୍ୟୁ ହେଇଯାଉଥିଲା। ଏହା ଗୋଟେ ବହୁତ ବଡ ଚିନ୍ତାର ବିଷୟ ହେଇଗଲା। ସେଇ ସମୟରେ ସତ୍ୟବତୀ କ'ଣ କଲେ? ଅନୁସନ୍ଧାନ କଲେ କାରଣ କ'ଣ ପାଇଁ ଏମିତି ହଉଛି। ବାରମ୍ବାର ଥରେ ହେବାଟା, ଦ୍ୱିତୀୟ ଥର ହେବାଟା ଆମେ ସେଟାକୁ କୋଇନ୍ସିଡେନ୍ସ ବୋଲି ଧରିଥାଉ, ଦୁର୍ଯୋଗ ସଂଯୋଗ କହିପାରୁ। କିନ୍ତୁ ଯେତେବେଳେ ବାରମ୍ବାର ସେ ଜିନିଷ ରିପିଟ୍ ହେଉଛି, ତ ସେତେବେଳେ ସତ୍ୟବତୀଙ୍କ ମନରେ ଟିକେ ଚିନ୍ତା ଆସିଲା। ସେ ଅନୁସନ୍ଧାନ କଲେ ଆଉ ଅନୁସନ୍ଧାନ କରିବାରୁ ଜଣାପଡ଼ିଲା କୃତିକା ନକ୍ଷତ୍ର ବୃଷ ରାତିରେ, ବୃଷ ରାଶିରେ ଅମାବାସ୍ୟା ତିଥିରେ, ବୃଷ ରାଶି କୃତିକା ନକ୍ଷତ୍ର, ଏଇଟା କୃତିକା ବହିରେ ତମର ଏମିତି ନୋଟ୍ ହେଇଯାଇଛି, କୃତିକା ନକ୍ଷତ୍ର ବୃଷ ରାଶି ଅମାବାସ୍ୟା ତିଥିରେ ସିଏ ଜନ୍ମଗ୍ରହଣ କରିଥିଲେ ଧୃତରାଷ୍ଟ୍ର, ଯୋଉଟାକି ଥିଲା ବ୍ରହ୍ମରାକ୍ଷସ ଯୋଗ। ଆଉ ସିଏ ଥିଲେ ବ୍ରହ୍ମରାକ୍ଷସ। ବ୍ରହ୍ମରାକ୍ଷସ ମାନେ କ'ଣ ସେ ମଣିଷକୁ ଗିଳି ଯାଉଥିଲେ କି ନା? ତାଙ୍କର ଯୋଉ ଜନ୍ମରେ, ଯୋଉ ଜନ୍ମ ଜାତକରେ ଯୋଉ ଦୋଷ ଥିଲା, ସେଇଥିପାଇଁ ଯୋଉ ଝିଅ ସାଥିରେ ତାଙ୍କର ବିବାହ ଠିକ କରାଯାଉଥିଲା, ସେ ଝିଅର ଅପମୃତ୍ୟୁ ଘଟୁଥିଲା। ଏଇଥିପାଇଁ ସେ ପିଲା ଦିହିଙ୍କୁ ପ୍ରକୃତ ପିତା ଯିଏ ମହର୍ଷି ବେଦବ୍ୟାସ ଥିଲେ, ସେ ବେଦବ୍ୟାସଙ୍କୁ ଯାଇକି ପଚାରିଲେ। ବେଦବ୍ୟାସ କ'ଣ କଲେ? ସିଏ ମଧ୍ୟ ଯେତେବେଳେ ବ୍ରାହ୍ମଣ, ସେ କ'ଣ କରିଛନ୍ତି? ଜ୍ୟୋତିଷ ଶାସ୍ତ୍ର ଗଣନା କଲେ ଏବଂ ଜ୍ୟୋତିଷ ଶାସ୍ତ୍ର ଗଣନା କରିକି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ସେ ଜାଣିପାରିଲେ। ଏମିତି କିଛି ଦିନ ଅତିବାହିତ ଗଲା। ଅତିବାହିତ ହେଇସାରିଲା ପରେ ମହର୍ଷି ବେଦବ୍ୟାସ କ'ଣ କଲେ? ଝିଅ ଅନୁସନ୍ଧାନରେ ବା ସେ କ'ଣ କରିଛନ୍ତି? ଗାନ୍ଧାର ଦେଶ ଯାଇଛନ୍ତି। ଗାନ୍ଧାରୀ ଶୁଣିଥିବ, ଧୃତରାଷ୍ଟ୍ରଙ୍କର ପତ୍ନୀ, ଯିଏକି ସ୍ୱାମୀଙ୍କ ପାଇଁ ବୋଲି ଜୀବନ ସାରା ଆଖିରେ ଅନ୍ଧପୁଟୁଳି ବାନ୍ଧିକି ରହିଥିଲେ। ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶକୁ ଯାଇଛନ୍ତି ଆଉ ରାଜା ଗାନ୍ଧାର ସେନଙ୍କୁ, ଯିଏକି ଥିଲେ ଗାନ୍ଧାରୀଙ୍କ ପିତା, ଗାନ୍ଧାର ସେନଙ୍କ ରାଜ୍ୟକୁ ଯାଇକି ସେ ବୁଲୁଛନ୍ତି। ସେଇ ସମୟରେ ରାଜା ଗାନ୍ଧାର ସେନ, ଗାନ୍ଧାର ସେନଙ୍କର କଥା ଏବେ ଯଦି କହିବା, ଗାନ୍ଧାରୀଙ୍କର ବାପା, ତାଙ୍କର 100 ପୁଅ ଥିଲେ। ଶକୁନି କଥା ଶୁଣିଛେ, ଶକୁନିକୁ ଜଣକୁ ଜାଣିଛେ, କିନ୍ତୁ ଗାନ୍ଧାର ସେନଙ୍କର 100 ପୁଅ ଥିଲେ। ଆଉ ସେହି 100 ପୁଅ ଭିତରେ ତାଙ୍କର ଗୋଟେ କନ୍ୟା ଥିଲା ଗାନ୍ଧାରୀ। ସିଏ ବି ସୁନ୍ଦରୀ ଥିଲା, ସୁକୁମାରୀ ଥିଲା, ରୂପବତୀ ଥିଲା, ଗୁଣବତୀ ଥିଲା, ତା ଦେହରେ କୌଣସି ଦୋଷ ନଥିଲା। କିନ୍ତୁ ଗୋଟିଏ ଦୋଷ ଥିଲା। କ'ଣ? ତାହାର ମଧ୍ୟ, ଗାନ୍ଧାରୀର ମଧ୍ୟ ଯୋଉ ରାଜକୁମାର ସାଥିରେ ବିବାହ ପ୍ରସ୍ତାବ ପଡୁଥିଲା, ସେ ମଧ୍ୟ ମୃତ୍ୟୁବରଣ କରୁଥିଲା। ତ ଏଇ ଯୋଉ ଦୁଃଖ, ଏଇ ଦୁଃଖ ମଧ୍ୟ ଗାନ୍ଧାର ସେନଙ୍କୁ ବହୁତ କଷ୍ଟ ଦେଇଥିଲା। ଯେହେତୁ ଏକଇର ବଳା ତାଙ୍କର ଝିଅ, ବହୁତ ସ୍ନେହରେ ସେ ତାକୁ ଭଲ ଲାଳନ ପାଳନ କରିଛନ୍ତି। 100 ପୁଅ ଭିତରେ ଗୋଟିଏ ଝିଅ, କେତେ ଗେହ୍ଲାରେ ସେ ବଢିଥିବ। ତଥାପି ତାର ବିବାହ ଯେହେତୁ ହେଇପାରୁନାହିଁ, ସେ ସୁନ୍ଦରୀ, ସୁକୁମାରୀ, ଗୁଣବତୀ, ରୂପବତୀ ହେଲେ ସୁଦ୍ଧା ତାର ବିବାହ ଯେତେବେଳେ ସଂଗଠିତ ହେଇପାରୁନାହିଁ, ତାହା ଗାନ୍ଧାର ସେନଙ୍କୁ ବହୁତ ଦୁଃଖ ପ୍ରକାଶ କରୁଥିଲା, ବହୁତ ଦୁଃଖ ଦଉଥିଲା। ସେ ସବୁ ଦୁଃଖ ପ୍ରକାଶିତ କରିଥିଲେ କାହା ଆଗରେ? ବେଦବ୍ୟାସଙ୍କ ଆଗରେ। ତ ବେଦବ୍ୟାସ ମଧ୍ୟ ଶାସ୍ତ୍ର ଗଣନା କଲେ ଏବଂ ସେ କହିଲେ ଯେ ଏଇ ଝିଅଟି ମଧ୍ୟ ବ୍ରହ୍ମରାକ୍ଷସୀ, ସେ ଯାହାକୁ ବାହା ହେବ ଏଇଭଳିଆ ଘଟିବ, ଏଇଭଳିଆ ନିହାତି ଭାବରେ ଘଟିବ। ତ ଏହା ଶୁଣି ଗାନ୍ଧାର ସେନ କ'ଣ କଲେ? କଷ୍ଟ ପାଇଲେ ଏବଂ ସେ ମୂର୍ଚ୍ଛା ହେଇଯାଇଛନ୍ତି। ସେ କଥା ଶୁଣିକି ସେ ଆଉ ସମ୍ଭାଳି ପାରିନାହାନ୍ତି, ମୂର୍ଚ୍ଛା ହେଇଯାଇଛନ୍ତି। ବ୍ୟାସଦେବ ତାଙ୍କୁ ପ୍ରବୋଧନା କଲେ, ବୁଝାବୁଝି କଲେ, ତାଙ୍କୁ ପାଣି ଫାଣି ଛାଟିକି ତାଙ୍କୁ ଉଠେଇଥିବେ ନିହାତି। ତାଙ୍କୁ ସାହାଡ଼ା ବୃକ୍ଷର ମହିମା ବିଷୟରେ କହିବାର ଆରମ୍ଭ କରିଛନ୍ତି। ପରେ କ'ଣ ହେଇଛି, ସେହି ମହିମାମୟ ସାହାଡ଼ା ବୃକ୍ଷ, ଯେଉଁ ବୃକ୍ଷ କଥା ଆମେ ପଢୁଛେ, ତାର ଗୋଟେ ଗୁଣ ମଧ୍ୟ ଧରାଯାଏ। ଏହା ବାସ୍ତବତା କି ନୁହେଁ ଆମେ ତାର ପ୍ରମାଣ ଦେଇପାରିବା ନାହିଁ, କିନ୍ତୁ ଯାହାକି ପୁରାତନ କାଳରୁ କହି ଆସୁଛନ୍ତି ଯେ ଯେକୌଣସି ଝିଅର ଯଦି ଏଇଭଳିଆ ପରିସ୍ଥିତି ଘଟେ, ଅର୍ଥାତ୍ ବିବାହ ପ୍ରସ୍ତାବ ପଡୁ ପଡୁ ଯଦି ସେଇ ପାତ୍ରର ବା ବରପାତ୍ରର ଯଦି ମୃତ୍ୟୁ ଘଟି ଯାଉଥାଏ, ତାହେଲେ ଗୋଟେ ଉପାୟ ସେଇଠି କରାଯାଏ। କ'ଣ କରାଯାଏ? ସାହାଡ଼ା ବୃକ୍ଷ ସହିତ ସେଇ ଝିଅର ବିବାହ କରିଦିଆଯାଏ, ଯାହାଫଳରେ ଯେଉଁ ଦୋଷଟା ରହିଛି ସେ ଦୋଷଟା କଟିଯାଏ ବୋଲି କୁହାଯାଏ। ଏବଂ ଠିକ୍ ସେମିତି ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ କରିଦିଆଗଲା। ଆଉ ଧୃତରାଷ୍ଟ୍ରଙ୍କୁ ପୁନର୍ବିବାହ କରିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହେଇପାରିଛି। ପୁନର୍ବିବାହ କଥା କୁହାଯାଉଛି ମାନେ କ'ଣ ପାଇଁ ନା, ପ୍ରଥମେ ସେ ବାହା ହେଇଥିଲେ କାହା ସାଥିରେ? ସାହାଡ଼ା ବୃକ୍ଷ ସହିତ। ଦ୍ୱିତୀୟ ବିବାହ ଧୃତରାଷ୍ଟ୍ରଙ୍କ ସହିତ। ଇଏ ପ୍ରଥମ ବିବାହ, ଇଏ ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହ ଅର୍ଥାତ୍ ତମେ ଭାବିଦବ ଯେ ଆଉ କାହା ସହିତ ଆଗରୁ ବାହା ହେଇଥିଲେ, ସେମିତି ନୁହେଁ। ସେ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ବିବାହ କଲେ, ତାପରେ ଧୃତରାଷ୍ଟ୍ରଙ୍କ ସହିତ ସେ ବିବାହ କଲେ ଏବଂ ତାଙ୍କର ଜୀବନ ମଧ୍ୟ ସୁଖମୟ ହେଇଥିଲା। ଆମେ ଜାଣିଛେ ଯାହାକି ଦୁର୍ଯ୍ୟୋଧନ ମାନେ ସମସ୍ତେ, ସେମାନେ ମଧ୍ୟ 100 ଭାଇ ଆଉ ଗୋଟେ ଭଉଣୀ ଥିଲେ। ତ ଗାନ୍ଧାରୀ ହିଁ ହେଇଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ ଏବଂ ସାରା ଜୀବନ ସେ ତାଙ୍କର ସାଥୀ ମଧ୍ୟ ହେଇକି ଚାଲିଛନ୍ତି। ଠିକ୍ ସେପରି ଧୃତରାଷ୍ଟ୍ର ହେଉଛନ୍ତି ଗାନ୍ଧାରୀଙ୍କର ଯୋଗ୍ୟ ପାତ୍ର। ଯେମିତି ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ପାଇଁ ତିଆରି ହେଇଥିଲେ, ସେମିତି ଧୃତରାଷ୍ଟ୍ର ମଧ୍ୟ ଗାନ୍ଧାରୀଙ୍କ ପାଇଁ ତିଆରି ହେଇଥିଲେ। ଯାହା କଥାରେ ଅଛି, ଯୋଡ଼ିଆ ଉପରବାଲା ବନାତା ହେ, ହମ ତ ସିର୍ଫ ମିଲାତେ ହେଁ, ଯୋଉ କହୁଛନ୍ତି ସେଇଭଳିଆ ହିଁ ହେଇଛି କଥା। ତ କବି ସାରଳା ଦାସ ଏଇ ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁହଁରେ ସାହାଡ଼ା ବୃକ୍ଷର ଯୋଉ ମହିମା କଥା କହୁଛନ୍ତି, ସେଇ ମହିମା ହିଁ ଏଇ କବିତାରେ ବର୍ଣ୍ଣନା କରାଯାଇଛି। ଏଇ ତ ଆମେ ଯୋଉ କହିଲେ ଆମେ ଏଇଟା ମହାଭାରତର ଗୋଟେ କାହାଣୀ। ସେଇ ମହାଭାରତର ଯୋଉ ପ୍ରସଙ୍ଗଟା କଥା କୁହାଯାଉଛି, ବ୍ୟାସଦେବ ଯାଇକି କାହା ସହିତ ମିଶିଛନ୍ତି? ଗାନ୍ଧାର ନରେଶ ସହିତ ମିଶିଛନ୍ତି। ଗାନ୍ଧାର ସେନ ଯିଏ, ଗାନ୍ଧାର ସେନଙ୍କ ସାଥିରେ ସେ କଥା ହେଇକି ସେଇ ସାହାଡ଼ା ବୃକ୍ଷର ମହିମା ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଏଇ କବିତାରେ ଆମେ ସାହାଡ଼ା ବୃକ୍ଷ କେମିତି ତାଙ୍କ ଶ୍ରଦ୍ଧାଳୁମାନଙ୍କୁ ସୁଖାଦ୍ୟ ପ୍ରାପ୍ତିର କାରଣ ହେଇଛି, ତାହା ବର୍ଣ୍ଣନା କରାଯାଇଛି। ଶ୍ରଦ୍ଧାଳୁ ଅର୍ଥାତ୍ ଯିଏକି ଭକ୍ତି କରେ, ଶ୍ରଦ୍ଧା କରେ। ତ ସାହାଡ଼ା ବୃକ୍ଷକୁ ଯିଏ ପୂଜା କରେ, ଯିଏ ଶ୍ରଦ୍ଧା କରେ, ତାହାକୁ କେମିତି ସୁଖାଦ୍ୟ ମିଳେ, ସୁଖାଦ୍ୟ ଅର୍ଥାତ୍ ଭଲ ଖାଦ୍ୟ, ଭଲ ଖାଦ୍ୟ କେମିତି ମିଳେ, ସେ ବିଷୟରେ ଏଇ ବର୍ଣ୍ଣନା କରାଯାଇଛି ଏଇ କବିତାରେ। ତ ୟାର ପ୍ରତ୍ୟେକ କଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ତୁମେ ନୋଟ୍ କରିବ ଏବଂ ପ୍ରତ୍ୟେକ ଧାଡ଼ିର ଅର୍ଥ ମଧ୍ୟ ବୁଝିବାକୁ ଚେଷ୍ଟା କରିବ। ଆରମ୍ଭ କରିବା ଆମର ମୂଳ କବିତାଟି। ତ ଆମର ପ୍ରଥମ ଧାଡ଼ିରେ କ'ଣ ଲେଖା ହେଇଛି ଦେଖ। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ, ଆମେ ଏବେ ସାହାଡ଼ା ବୃକ୍ଷ କଥା ପଢୁଥିଲେ, ପୁଣି ଗୋଲକ ବୃକ୍ଷ କ'ଣ? ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷର ଅନ୍ୟ ନାମ। ଇଏ ମଧ୍ୟ ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ କରତାର ରଥେ ଚକ। କରତାର, କରତାର ମାନେ କ'ଣ? କରତାରର ଅର୍ଥ ହେଉଛି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କୁ କରତାର ବୋଲି କୁହାଯାଏ। ଗୋଲକ ବୃକ୍ଷ କରତାର ରଥେ ଚକ ମାନେ କରତାର, ସୂର୍ଯ୍ୟ ଦେବତାଙ୍କର ରଥର ଚକ କିଏ? ଗୋଲକ ବୃକ୍ଷ। ଅର୍ଥାତ୍ ସାହାଡ଼ା ବୃକ୍ଷର ଯୋଉ କାଷ୍ଠ, ସାହାଡ଼ା ବୃକ୍ଷ ମୋଟା ଗଣ୍ଡିଟେ ଦେଖିଥିବ ଯଦି ଜାଣିଥିବ, ବହୁତ ବଡ଼ ଗଛଟେ ହୁଏ। ତାର ଯୋଉ ଗଣ୍ଡିରେ ରଥର ଚକ ତିଆରି କରାଯାଏ, ସୂର୍ଯ୍ୟ ଦେବତାଙ୍କର ରଥର ଚକ ତିଆରି ହେଇଥାଏ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ ବୃକ୍ଷ କାହିଁ କୁହାଯାଉଛି? କଳପ ଅର୍ଥାତ୍ ମହାକଳପ ବୃକ୍ଷର ଅର୍ଥ ହେଉଛି ଯୋଉ ବୃକ୍ଷ ମୂଳରେ ଜଣେ ବସିକି କୌଣସି ଗୋଟେ ଇଚ୍ଛା ପ୍ରକାଶ କରିବ, ତା ଇଚ୍ଛା ଯଦି ପୂରଣ ହେଇଯାଏ, ତାକୁ କୁହାଯାଏ ମହାକଳପ ବୃକ୍ଷ। ନୋଟ୍ କରିନିଅ, ମହାକଳପ ବୃକ୍ଷର ଅର୍ଥ ହେଉଛି ଯୋଉ ବୃକ୍ଷ ମୂଳରେ ବସି ଯେକୌଣସି ଇଚ୍ଛା ପ୍ରାପ୍ତିର ଆଶା କଲେ, କାମନା କଲେ, ସେ ଇଚ୍ଛା ପୂରଣ ହେଇଯାଏ, ତାହାକୁ ଆମେ କହୁ ମହାକଳ୍ପ ବୃକ୍ଷ। ତ ମହାକଳ୍ପ ବୃକ୍ଷ ସେ କିଏ? ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ। ହରଇ ମହାପାତକ, ହରଇ ଅର୍ଥାତ୍ ହରଣ କରେ, ହରି ନିଏ। ମହାପାତକ ହେଉଛି ମହାପାପ। ମହାପାତକର ଅର୍ଥ ହେଉଛି ମହାପାପ। ମାନେ ଗୋଲକ ବୃକ୍ଷର ଯୋଉ ଚକ, ଏଇ ଦୁଇଟା ଧାଡ଼ିରେ ସେ ବର୍ଣ୍ଣନା କରୁଛନ୍ତି ସାହାଡ଼ା ବୃକ୍ଷର ମହାନତା ଏଠି ବର୍ଣ୍ଣନା କରାଯାଉଛି। ସାହାଡ଼ା ବୃକ୍ଷ ସୂର୍ଯ୍ୟ ଦେବତାଙ୍କର ରଥର ଚକ ତିଆରି କରିବାରେ ସାହାଯ୍ୟ କରିଥାଏ, ସେଇଥିରେ ହିଁ ରଥର ଚକ ତିଆରି ହେଇଥାଏ। ଏବଂ ଏଇ ବୃକ୍ଷ ମୂଳରେ ବସିକି ୟାକୁ ମହାକଳ୍ପ ବୃକ୍ଷ କୁହାଗଲା, ଯେହେତୁ ଏଇ ବୃକ୍ଷ ମୂଳରେ ବସିକି ଯଦି କୌଣସି କାମନା କରାଯାଏ ତାହେଲେ ସେଇ କାମନା ସୁଶୀଘ୍ର ସେଇ ମହାପାତକୁ ସେ ହରଣ କରିନିଏ ଏବଂ ଏଇ ମହାକଳ୍ପ ବୃକ୍ଷରେ ଯଦି ବୃକ୍ଷ ତଳେ ବସିକି କାମନା କଲେ ସେ କାମନା ପୂରଣ ହେଇଥାଏ ଏବଂ ଏହା ମହାପାପକୁ ମଧ୍ୟ ହରଣ କରିନିଏ। ପୁଣି ଥର୍ଡ ଲାଇନରେ କହିଛି ଦେଖ, ପୂର୍ବେ ଶ୍ରୀଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିଭା କରିବ ଯୁଗତି। ଏଇଟା କ'ଣ କୁହାଯାଉଛି? ଶ୍ରୀଜିତ ପୂର୍ବେ, ଏଇଠି କଷ୍ଟ ଶବ୍ଦ ଦେଖିବା, ଶ୍ରୀଜିତ, ଶ୍ରୀଜିତ ଅର୍ଥାତ୍ ସୃଷ୍ଟି। ତାହା କଲେକ ପ୍ରଜାପତି, ପ୍ରଜାପତି ହେଉଛନ୍ତି ବ୍ରହ୍ମା। ପ୍ରଜାପତି ହେଉଛନ୍ତି ବ୍ରହ୍ମା। ଆମର ତିନୋଟି ଦେବତାଙ୍କୁ ଅଧିକ ମାନ୍ୟତା ଦିଆଯାଇଛି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା କୁହାଯାଉଛି, ବିଷ୍ଣୁଙ୍କୁ ପାଳନକର୍ତ୍ତା କୁହାଯାଉଛି ଏବଂ ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଉଛି। ତ ସେଇ ଯୋଉ ଆମର ସୃଷ୍ଟିକର୍ତ୍ତା ପ୍ରଜାପତି, ସେ କହୁଛନ୍ତି ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି। କ'ଣ ସୃଜିତ କଲେ? ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଯୁଗତି ଅର୍ଥାତ୍ କଥା ଅଛି। ଯୁଗତିର ଅର୍ଥ ହେଉଛି କଥା ଅଛି, ଯୁଗ ଯୁଗ ଧରି କଥା ଅଛି। ଦୋଷୀ କନ୍ୟା, ଦୋଷୀ କନ୍ୟା କାହାକୁ କହିବା ଆମେ? ଯେ କୌଣସି ଦୋଷ କରିଥିବ ତାକୁ କି ନା? କୌଣସି ଦୋଷରେ ଯଦି ତାର ଜନ୍ମ ଜାତକରେ ଯଦି କୌଣସି ଦୋଷ ଥାଏ ତାକୁ ଆମର ଦୋଷୀ କନ୍ୟା ବୋଲି କୁହାଗଲା। ଯେମିତିକି ଗାନ୍ଧାରୀ କଥା କୁହାଯାଉଛି, ତାଙ୍କର ଜନ୍ମ ସମୟରେ କିଛି ଦୋଷ ଥିଲା, ଯୋଉ ସମୟ ଯୋଗୁଁ ସେଇ ଜନ୍ମ ସମୟରେ ସେ ଜନ୍ମ ହେଇଥିବାରୁ ତାଙ୍କର ଦୋଷ ଥିଲା, ସେଥିପାଇଁ ତାଙ୍କୁ ଦୋଷୀ କନ୍ୟା କୁହାଗଲା। ନଚେତ ଦୋଷୀ କନ୍ୟାର ଅର୍ଥ ଏମିତି ନୁହେଁ ଯେ କୌଣସି ଗୋଟେ ଦୋଷ କରିଥିବ କି କୌଣସି ଭୁଲ କରିଥିବ ତାକୁ ଦୋଷୀ କନ୍ୟା, ସେମିତି ନୁହେଁ। ଦୋଷୀ କନ୍ୟା ହେଉଛି ଜନ୍ମ ଜାତକରେ କୌଣସି ଭୁଲ ଥିଲେ ତାକୁ ଦୋଷୀ କନ୍ୟା କୁହାଗଲା। ଆଉ ଯଦି କୌଣସି ଦୋଷୀ କନ୍ୟା ଥାଏ ତାକୁ ବିବାହ କରିଦିଆଯାଏ ବୋଲି କଥା ରହିଛି। ତ ଏଇ ଯୋଉ ଆମେ ନିୟମ ଗୁଡାକ ଆମେ ପୂର୍ବ କାଳରୁ ଶୁଣି ଶୁଣି ଆସୁଛେ ଯେ ଏଇଭଳିଆ କଲେ ଏଇ ଦୋଷ କଟିବ, ଏମିତି କଲେ ସେଇ ଦୋଷ କଟିବ, ଏଇ ଗଛର ଏଇ ମହାନତା ଅଛି, ଏଇ ଯେ ଆମେ କହିବା ଗାଈକୁ ଆମେ ଦେବତା ବୋଲି ମାନୁଛେ, ଗୋ ଦେବତା ଗୋ ମାତା ବୋଲି ମାନୁଛେ। ଏଇ ସବୁ ଗୁଡାକ କେବେ ସୃଷ୍ଟି ହେଇଛି? ଏବେ କ'ଣ ଆଜି କାଲି ପୋହର ଦିନ ସୃଷ୍ଟି ହେଇଛି କି? ଏସବୁ ଆମର ଯୁଗ ଯୁଗ ଧରିକି ଚାଲି ଆସିଛି, ଯୁଗ ଯୁଗ ଧରି ସେ କଥା ଅଛି। ତ ଏଇ ଗୋଲକ ବୃକ୍ଷକୁ ବ୍ରହ୍ମା ସୃଷ୍ଟି କରିଥିଲେ। କ'ଣ ପାଇଁ ସୃଷ୍ଟି କରିଥିଲେ? ଏଇଭଳିଆ ଯୋଉ ତା ଭିତରେ କିଛି ମହାନ ଗୁଣ ଦେଇକି ସୃଷ୍ଟି କରିଥିଲେ, ଯାହାଦ୍ୱାରା କି ସିଏ ତା ସହିତ ଯଦି କୌଣସି ଯୁବତୀର ବିବାହ କରିଦିଆଯାଏ ତାହେଲେ ସେ ଯୁବତୀର ସବୁ ଦୋଷ କଟିଯାଏ। ତ ଇଏ ହେଲା ତାଙ୍କର ମହାନତା। ପୁଣି ଏବେ ଆସିବା ଆମେ ଗାନ୍ଧାର ସେନଙ୍କ ପାଖକୁ। ଗାନ୍ଧାର ସେନଙ୍କ ପାଖକୁ ଯିବା। ତ ଗାନ୍ଧାର ସେନଙ୍କ ପାଖରେ କ'ଣ ହେଇଛି? ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ଗାନ୍ଧାର ସେନ ବୋଇଲା, ଗାନ୍ଧାର ସେନ ବୋଇଲା ମାନେ ଏଇଠି ଆମେ ଯାହା ଆମେ ଏବେ ଆମେ ଟିକେ ପୂର୍ବରୁ ଯାହା ଷ୍ଟୋରିଟା ପଢୁଥିଲେ, ବେଦବ୍ୟାସ ଯାଇଛନ୍ତି ଗାନ୍ଧାର ସେନଙ୍କ ପାଖକୁ, ତ ଗାନ୍ଧାର ସେନଙ୍କୁ ସେ ମହିମାଟା ବତାଉଛନ୍ତି ନା। ତ ଏଇ ଯୋଉ ଦୋଷ, ଏମିତି ଦୋଷୀ କନ୍ୟା ଥିଲେ ତାକୁ ବିବାହ କରିଦିଆଯାଏ ବୋଲି ଯେତେବେଳେ ବେଦବ୍ୟାସ କହୁଛନ୍ତି, ସେତେବେଳେ ଗାନ୍ଧାର ସେନ ଉତ୍ତରରେ କହୁଛନ୍ତି, ଗାନ୍ଧାର ସେନ ବୋଇଲା, ଗାନ୍ଧାର ସେନ କହିଲେ, ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ନବର ଅର୍ଥାତ ନଅର, ନବରର ଅର୍ଥାତ କ'ଣ ଅର୍ଥ ହଉଛି ନଅର। ମଝା ଥାନେ ମାନେ ମଝିରେ, ମଧ୍ୟ ସ୍ଥାନରେ, ମଝିରେ ବା ମଧ୍ୟ ସ୍ଥାନରେ। ନବରର ବା ମୋ ନଅରର, ନଅର ଅର୍ଥାତ ଯୋଉଠାରେ କି ରାଜାମାନେ ରୁହନ୍ତି, ସେମାନଙ୍କୁ ତାକୁ ଆମର କହୁଛନ୍ତି ନଅର ବୋଲି। ରାଜାଙ୍କ ଘର ଯାହା ଛୋଟ ମୋଟ ଘରରେ ତ ସେ ରହନ୍ତିନି, ବଡ଼ ନଅରରେ ରୁହନ୍ତି ସେ, ମହଲ ଯାହାକୁ ଆମେ ମଧ୍ୟ କହୁଛେ। ତ ସେ ତାଙ୍କ ମହଲର ମଧ୍ୟ ସ୍ଥାନରେ ଏଇ ଯୋଉ ସାହାଡ଼ା ବୃକ୍ଷଟି ଅଛି ବୋଲି ଗାନ୍ଧାର ସେନ କହୁଛନ୍ତି।
ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ଗାନ୍ଧାରସେନ କ'ଣ କହୁଛନ୍ତି? ଏଇ ଯୋଉ ବୃକ୍ଷ କଥା ତୁମେ କହୁଛ, ସାହାଡ଼ା ବୃକ୍ଷ କଥା, ସେଇ ସାହାଡ଼ା ବୃକ୍ଷକୁ ମୁଁ ମୋର ନଅରର ମଝିରେ ମୁଁ ତାକୁ ସ୍ଥାନ ଦେଇଛି। ଆଉ ମୁଁ ତାକୁ ମୁନିବର, ମାନେ ଏଇଟା ଆମର ବେଦବ୍ୟାସଙ୍କୁ ମୁଁ ସେ ସମ୍ବୋଧନ କରୁଛନ୍ତି ମୁନି ହୋ ବୋଲି। ମୁଁ ତାହାକୁ ପ୍ରତିଦିନ ପୂଜା କରୁଛି ବୋଲି ମଧ୍ୟ କହୁଛନ୍ତି। ପ୍ରତିଦିନ କାହାକୁ ପୂଜା କରୁଛନ୍ତି? ଏଇ ଯୋଉ ସାହାଡ଼ା ବୃକ୍ଷ କଥା କୁହାଯାଉଛି, ସେଇ ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ କଥା ସେ କହୁଛନ୍ତି। ଗାନ୍ଧାରସେନ କହୁଛନ୍ତି ଯେ ମୋ ନଅରର ମଧ୍ୟଭାଗରେ ଏଇ ବୃକ୍ଷଟି ଅଛି ଏବଂ ମୁଁ ଏଇ ବୃକ୍ଷକୁ ପ୍ରତିଦିନ ପୂଜା କରେ ବୋଲି ମଧ୍ୟ ସେ କହୁଛନ୍ତି। ସେ ପୁଣି କ'ଣ କହୁଛନ୍ତି ଦେଖ ଆଗକୁ। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସେ ମାନେ ଏଇଟା ବେଦବ୍ୟାସଙ୍କୁ ବ୍ୟାସେ ବୋଲି ସମ୍ବୋଧନ କରାଯାଇଛି। ପ୍ରତିବାଚ ପ୍ରତ୍ୟୁତ୍ତର, ପ୍ରତିବାଚର ଅର୍ଥ ହେଉଛି ପ୍ରତ୍ୟୁତ୍ତର, ମାନେ ଜଣେ ଯଦି କିଛି କହିଲା ତାକୁ ଉତ୍ତର ଦେବାଟାକୁ କୁହାଯାଏ ପ୍ରତ୍ୟୁତ୍ତର। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, ବ୍ୟାସ ଉତ୍ତର ଦଉଛନ୍ତି ତୁ ଭାଗ୍ୟବନ୍ତ ରାଜା। ଆଚ୍ଛା, ଏଇଠି ଦେଖ କି ଆମର ଯୋଉ ବାକ୍ୟ ଗୁଡ଼ିକରେ, ଆମେ କବିତା ଗୁଡ଼ିକରେ କିଛି ଶବ୍ଦ ଏମିତି ଆସୁଛି ଆମକୁ ଯୋଉଟାକି ଅଡୁଆ ଲାଗୁଛି। ଗୋଟେ ରାଜାଙ୍କୁ ତୁ ବୋଲି ସମ୍ବୋଧନ କରାଯାଉଛି, ମୁନି ହୋ ବୋଲି କୁହାଯାଉଛି। ତ ଏଇ ଶବ୍ଦ ଗୁଡାକ, ରାଜାଙ୍କୁ ତୁ ବୋଲି ସମ୍ବୋଧନ କରିବାଟା କ'ଣ ଠିକ କି? ଯେକୌଣସି ସାଧୁ ହଉ ବା କୌଣସି ସନ୍ନ୍ୟାସୀ ହଉ, ମୁନିବର ହଉ, ଯିଏ ବି ହଉ, ଜଣେ ରାଜାଙ୍କୁ ତୁ ବୋଲି ସମ୍ବୋଧନ କରାଯାଏନି। କିନ୍ତୁ ଆମେ କବିଙ୍କର ଯୋଉ ତାଙ୍କର ଗୁଣ ବିଷୟରେ ଯେତେବେଳେ ପଢୁଥିଲେ, ତାଙ୍କର ଭାବ ବିଷୟରେ ଆମେ ଯେତେବେଳେ ପଢୁଥିଲେ, ସେତେବେଳେ ଆମେ କ'ଣ କହିଥିଲେ? କବି ପରିଚୟ ପଢିଲା ବେଳେ ସାରଳା ଦାସଙ୍କର କବିତାରେ ଅନେକ ଯୋଉ ଲୋକ କଥା ଗୁଡ଼ିକ ରହିଛି, ସେ ଲୋକ କଥାକୁ, ଲୋକ ସାହିତ୍ୟକୁ ସେ ସାହିତ୍ୟର ମାନ୍ୟତା ଦେଇଛନ୍ତି। ଯୋଉ ଆମର ବହିରେ ଯୋଉ ସାହିତ୍ୟିକ ଭାଷା ଲେଖାଯାଉଛି, ଲୋକ କଥାକୁ ସେ ସେଇଭଳିଆ ସମ୍ମାନ ଦେଇଛନ୍ତି। ସେଇଥିପାଇଁ ଆମେ ଏଇଠି କବିତାରେ ଆମେ ହୋ, ତୁ ଏଇ ଶବ୍ଦ ଗୁଡାକ ଆମେ ଦେଖିବାକୁ ପାଉଛେ। ତ ବ୍ୟାସଦେବ ପ୍ରତ୍ୟୁତ୍ତର କରୁଛନ୍ତି ବା ଉତ୍ତର ଦଉଛନ୍ତି, ତୁ ଭାଗ୍ୟବନ୍ତ ରାଜା, ତୁ ହଉଛୁ ଭାଗ୍ୟବନ୍ତ। କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? କ'ଣ ତୁ ଫଳ ପାଉଛୁ ଯାହାଦ୍ୱାରା ତୁ ସାହାଡ଼ା ବୃକ୍ଷକୁ ପୂଜା କରୁଛୁ? ଜଣେ ଆମେ ଯେକୌଣସି ଦେବତାଙ୍କୁ ପୂଜା କରୁଛେ ବା ଯାହା ବି ଆମେ ପୂଜା ପାଠ କରୁଛେ, ସେଇଥିରେ କିଛି ତ ପାଇବା ପାଇଁ, କିଛି ତ ଫଳ ପାଇବା ପାଇଁ ଆମେ ପୂଜା କରୁନା। ତ କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? ତାଙ୍କୁ ପଚାରୁଛନ୍ତି, ବ୍ୟାସଦେବ ପଚାରୁଛନ୍ତି ଗାନ୍ଧାର ସେନଙ୍କୁ ଯେ ତୁ ଭାଗ୍ୟବନ୍ତ ଯେ ତୁ ସାହାଡ଼ା ବୃକ୍ଷକୁ ପୂଜା କରୁଅଛୁ, କିନ୍ତୁ ତାର କ'ଣ ଫଳ ଅଛି ଯେ ତୁ ସାହାଡ଼ା ବୃକ୍ଷକୁ ପୂଜା କରୁଛୁ? ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାର ସେନ ପ୍ରତିବାଚ, ଏବେ ଗାନ୍ଧାର ସେନ ପ୍ରତ୍ୟୁତ୍ତର ଦଉଛନ୍ତି। ପ୍ରତିବାଚର ଅର୍ଥ ମୁଁ କହିଥିଲି ପ୍ରତ୍ୟୁତ୍ତର ଦେବା। ଏବେ ଗାନ୍ଧାର ସେନ ଉତ୍ତର ଦଉଛନ୍ତି, ସେ ହଉଛନ୍ତି କରତାର ରଥଚକ। ସାହାଡ଼ା ବୃକ୍ଷର ଯୋଉ କାଠରେ କରତାର ସୂର୍ଯ୍ୟ ଦେବତାଙ୍କର ରଥର ଚକ ତିଆରି ହୁଏ, ସେଇଥିପାଇଁ ସେ ପବିତ୍ର ବୋଲି କହିଲେ। ପୁଣି ସେ କ'ଣ କହିଲେ? ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ସାହାଡ଼ା ବୃକ୍ଷକୁ ଦର୍ଶନ କରିବା ମାତ୍ରେ ଆମର ଯାହା ବି ପାତକ ରହିଛି, ଯାହା ବି ପାପ ରହିଛି, ପାତକ ଅର୍ଥାତ୍ ପାପ, ଯାହା ଆମେ ପାପ କରିଛେ ସେ ପାପ ସେ ହରଣ କରି ନିଅନ୍ତି। ଦର୍ଶନେ, ଦର୍ଶନେ ଅର୍ଥାତ୍ ଏଇଠି ଦର୍ଶନେ ହେଲା ଦେଖିଲେ, ଦର୍ଶନେ ଅର୍ଥାତ୍ ଦେଖିଲେ, ଦର୍ଶନ ମାତ୍ରକେ ବା ଦେଖିଲେ, ଦେଖୁ ଦେଖୁ ସେ ଆମ ଶରୀରର ଆମେ ଯାହା ପାପ କରିଛେ, ଆମର ପାପକୁ ସେ ଧୋଇ ନିଏ ବୋଲି କୁହାଯାଉଛି, ପାପକୁ ହରଣ କରିନିଏ ବୋଲି କୁହାଯାଉଛି। ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ସାହସ୍ର ସଙ୍ଗତ। ଏଇଠି କ'ଣ କହୁଛନ୍ତି? ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଏମନ୍ତ ଏମିତି, ଏମନ୍ତର ଅର୍ଥ ଏମିତି, ନୁହଇଟି ନୁହଇ। ବ୍ୟାସେ ବୋଇଲେ ରାଜାଙ୍କୁ, ଗାନ୍ଧାରସେନ ରାଜାଙ୍କୁ ବ୍ୟାସଦେବ କହୁଛନ୍ତି, ଆମ୍ଭର ତହୁଁ ଶୁଣହ ସାହସ୍ର ସଙ୍ଗତ। ସାହସ୍ର ସଙ୍ଗତ ଅର୍ଥାତ୍ ଶାସ୍ତ୍ର ସଙ୍ଗତ ବା ଶାସ୍ତ୍ର ସମ୍ମତ। ଯାହା ବି ଆମେ ନୀତି, ପୂଜା ପାଠ ଯାହା ଶୁଣୁଛେ, ଯାହା ଜାଣୁଛେ, କୌଣସି ମହାନତା ବିଷୟରେ ପଢୁଛେ, ସେ ସବୁ ଗୁଡାକ କ'ଣ କୌଣସି ବ୍ୟକ୍ତି ଏମିତି କହିଦିଏ କି? କିଛିଟା ଶାସ୍ତ୍ର ସମ୍ମତ ହେଲେ ଯାଇକି ତାକୁ ଆଉ କିଛିଟା ଲଗେଇକି କହିଦିଅନ୍ତି। ଏମିତି ନୁହେଁ ଯେ ଲୋକମାନେ ମିଛ କୁହନ୍ତିନି, କିନ୍ତୁ ଯେଉଁମାନେ ପ୍ରସଙ୍ଗ କୁହନ୍ତି ସେମାନଙ୍କର କ'ଣ କରନ୍ତି, ଗୋଟେ ଯାହା ଶାସ୍ତ୍ର ସମ୍ମତ କଥା ଅଛି ସେଥିରେ ଆଉ କିଛିଟା ଆଡ୍ କରିକି କହିଦିଅନ୍ତି, କିନ୍ତୁ ଶାସ୍ତ୍ର ସମ୍ମତ କଥାକୁ ହିଁ ସେମାନେ ବଢେଇକି କୁହନ୍ତି। ତ ଏଇଠି ବ୍ୟାସଦେବ କହୁଛନ୍ତି, ନା ନା ରାଜା, ତୁମେ ଯୋଉ କହୁଛ ସୂର୍ଯ୍ୟ ଦେବତାଙ୍କର ରଥର ଚକ ସେଇଥିପାଇଁ ସେ କୋଟି ପାତକ ଧୋଇ ଦଉଛି ଏବଂ ତାକୁ ପୂଜା କରିବା ଉଚିତ, ସେମିତି ନୁହେଁ। ବ୍ୟାସଦେବ ବୁଝାଉଛନ୍ତି ରାଜାଙ୍କୁ, କେବଳ ଏତିକି ନୁହେଁ, ଏମିତି କଥା ନୁହେଁ। ମୁଁ ଏବେ ତୁମକୁ କହୁଛି ଶୁଣ, ଯାହାକି ଶାସ୍ତ୍ର ସମ୍ମତ, ଶାସ୍ତ୍ର ଯାହା କୁହେ, ଆମର ବେଦ ପୁରାଣ ଶାସ୍ତ୍ର ଯାହା ଆମର ଆଗରୁ ଅଛି, ତାହା ଯାହା କହୁଛି ଏଇ ଯୋଉ ସାହାଡ଼ା ବୃକ୍ଷ ବିଷୟରେ, ତାହା ମୁଁ ତୁମକୁ ବୁଝେଇକି କହୁଛି, ଏବେ ଶୁଣ ବୋଲି ସେ କହୁଛନ୍ତି। ସେ କ'ଣ କହୁଛନ୍ତି ଆଗକୁ ବ୍ୟାସଦେବ ସାହାଡ଼ା ବୃକ୍ଷ ବିଷୟରେ, ସାହାଡ଼ା ବୃକ୍ଷ ସହିତ ଜଡ଼ିତ କୋଉ କାହାଣୀରେ ଶୁଣାଉଛନ୍ତି, ସେଇଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। Till then, bye and take care.